ଦିଲ୍ଲୀରେ ଜୋରଦାର ହୋଇଛି ବିଧାନସଭା ନିର୍ବାଚନ ପ୍ରଚାର। ଦଳର ତାରକା ପ୍ରଚାରକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦିଲ୍ଲୀ କେଣ୍ଟରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ତେବେ କେନ୍ଦ୍ରୀୟ ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟିର ଭୋଟ ଧ୍ରୁବୀକରଣ ପ୍ରୟାସ ବିଫଳ ହେବ ବୋଲି ଦୃଢ଼ୋକ୍ତି କରିଛନ୍ତି। ସେହିପରି ଦିଲ୍ଲୀରେ ଥିବା ଓଡ଼ିଆଙ୍କ ଭୋଟ ବିଜେପି ଖାତାକୁ ଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଦିଲ୍ଲୀ କ୍ୟାଣ୍ଟ ବିଧାନସଭା ନିର୍ବାଚନ କର୍ମୀ ସମ୍ମିଳନୀ କରୁଥିଲେ। ଏଥର ନିର୍ବାଚନକୁ କେମିତି ଦେଖୁଛନ୍ତି? ଗତଥର ନିର୍ବାଚନର ଯେଉଁ ପରାଜୟର ଯେଉଁ ଦୁଃଖ, ସେ ଦୁଃଖ ଏଥର ଦୂର ହେବ?
ନିର୍ବାଚନରେ ଜୟ ପରାଜୟର କିଛି ମାନେ ଫରକ ନଥାଏ। ଏଇଥର କିନ୍ତୁ ଭାରତୀୟ ଜନତା ପାର୍ଟିର ଏଇଠି ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦିଲ୍ଲୀ କ୍ୟାଣ୍ଟ ତ ଗୋଟେ ପରମ୍ପରାଗତ ଭାରତୀୟ ଜନତା ପାର୍ଟିର ଗଡ଼ ଭଳିଆ ଅଞ୍ଚଳ।
କ'ଣ ଦେଖୁଛନ୍ତି ଏଥର ଭୋଟରଙ୍କର ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ କେତେ ଗୁଣ ଅଛି ଏବଂ କେତେ ଦୃଢ଼ ନିଶ୍ଚିତ ଆପଣଙ୍କ କର୍ମୀମାନେ?
ଅନେକ ଉତ୍ସାହ ଅଛି। ବିଶେଷ କରିକି ଏବେ ଯେଉଁ ଦିଲ୍ଲୀରେ ଯେଉଁ କିଛି ରାଷ୍ଟ୍ରୀୟ ରାଜନୀତିର ପ୍ରସଙ୍ଗ ସ୍ଥାନୀୟ ପ୍ରସଙ୍ଗ ସହ ଏଇଠି ଚର୍ଚ୍ଚା ହେଉଛି। ଏଠିକାର ବିଶୁଦ୍ଧ ପିଇବା ପାଣି, ଏଠିକାର ବିଜୁଳିର ବ୍ୟବସ୍ଥା, ବିଜୁଳି ସମସ୍ତଙ୍କୁ ସଠିକ୍ ଦରରେ ମିଳୁ ତାର ପ୍ରସଙ୍ଗ, ଏଠିକାର ଆୟୁଷ୍ମାନ ଭାରତ ଲାଗୁ ନ ହେଉଥିବାର ପ୍ରସଙ୍ଗ, ଏଠିକାର ସ୍ୱଚ୍ଛ ବାତାବରଣ, ଜଳବାୟୁ, ଏସବୁ ଏଠିକାର ପ୍ରସଙ୍ଗ ହେଇଛି। ତା ସହ ଏଇଠି ଭାରତ ବିରୋଧୀ ଯେଉଁ ରାଜନୀତି ହେଉଛି, ଜିନ୍ନା ବାଲି ଆଜାଦି, ଏଇଠି ଶାହିନବାଗ ତାର ପ୍ରତୀକ ବନିଛି। ଏଇଠି ଗୋଟିଏ ଭାରତ ବିରୋଧୀ ମନୋବୃତ୍ତିର ଯେଉଁ ପ୍ରତିଫଳନ ହେଉଛି, ତା ବିରୁଦ୍ଧରେ ବି ଦିଲ୍ଲୀରେ ଏକ ଧ୍ରୁବୀକରଣ ଦେଖାଦେଇଛି।
ଦିଲ୍ଲୀ ଏନ୍ସିଆରରେ 20 ଲକ୍ଷ ଓଡ଼ିଆ ରହୁଛନ୍ତି। ଦିଲ୍ଲୀ ରାଜ୍ୟ ଭିତରେ ରହୁଛନ୍ତି ପାଖାପାଖି 10 ଲକ୍ଷ, 8 ଲକ୍ଷ ପାଖାପାଖି ଭୋଟର ହେବେ। ଓଡ଼ିଆ ପୁଅ ହିସାବରେ ଆପଣ ଭାବୁଛନ୍ତି ସେ ଭୋଟ ଆପଣଙ୍କ ଦଳକୁ ଯିବ ନା ଅନ୍ୟ ଦଳକୁ?
ନା, ଏଠି ପରମ୍ପରାଗତ ଭାବେ ପରପ୍ରାନ୍ତର ଲୋକମାନେ, ଅନ୍ୟ ଅଞ୍ଚଳରୁ ଆସୁଥିବା ଲୋକମାନେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଥାଆନ୍ତି। ଓଡ଼ିଆ ଲୋକମାନେ ବି ପୁରା ଭାରତୀୟ ଜନତା ପାର୍ଟି ସାଙ୍ଗରେ ଏଥର ଅଛନ୍ତି ଆଉ ରହିବେ ବି।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ କହୁଥିଲେ କିଭଳି ରହିବ ଏଥର ଦିଲ୍ଲୀ ନିର୍ବାଚନ ଏବଂ ତାଙ୍କର ଭୂମିକା କ'ଣ ରହିବ ଏବଂ ବିଜେପିର ବିଜୟ ନେଇକି ଦୃଢ଼ ନିଶ୍ଚିତ ଏବଂ କେଉଁ ଆଧାରରେ ବିଜୟ ଲାଭ କରିବ ବିଜେପି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହିତ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।